ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା, ଜୟ ଶ୍ରୀ ମାଧବ। ଆଜି ମହାପ୍ରଭୁ ଶ୍ରୀ ନୀଳମାଧବଙ୍କର ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମହାମହିମ ରାଷ୍ଟ୍ରପତି 78 ବର୍ଷ ସ୍ୱାଧୀନତା ପରେ ଆଜି ପ୍ରଥମ ଥର ପାଇଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଖୁବ୍ ଜୋରେ ଚର୍ଚ୍ଚା ଆରମ୍ଭ ହେବା ସହିତ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆମେ ଗତ ରଥଯାତ୍ରା ସମୟରେ ମହାମହିମ ରାଷ୍ଟ୍ରପତିଙ୍କୁ ନିର୍ବାଚନ ମଣ୍ଡଳୀ ତରଫରୁ ଅନୁରୋଧ ରଖିଥିଲୁ। ମହାମହିମ ଆମ ଅନୁରୋଧ ରକ୍ଷା କରିଛନ୍ତି ଏବଂ ନୀଳମାଧବ ପୀଠ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦିପୀଠ ଏବଂ ଯେଉଁଠି ବିଶ୍ୱାବସୁ ଶବର ଜନ୍ମ ହୋଇଥିଲେ କାଳିଆପଲ୍ଲୀ ଗାଁ, ସେଇଠୁ 3 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଆମେ ଆଶା ରଖିଛୁ ମହାମହିମ ନିଶ୍ଚିତ ଭାବରେ ବିଶ୍ୱାବସୁଙ୍କ ଜାଗା କାଳିଆପଲ୍ଲୀ ଗସ୍ତ କରିବେ ଏବଂ ସେଠାରେ ନାରାୟଣୀ ମନ୍ଦିର ଅଛି, ନୀଳମାଧବଙ୍କ ପାଖରେ ଅଛି, ଆରାଧ୍ୟା ଦେବୀ ମା ଅଛନ୍ତି, ସେଠାକୁ ମଧ୍ୟ ଗସ୍ତ କରିବେ ଏବଂ ପୂଜାର୍ଚ୍ଚନା କରିସାରିଲା ପରେ ଆମେ ମଧ୍ୟ ଆଶା ରଖିବୁ, ଅନୁରୋଧ ରକ୍ଷା କରିବୁ ମହାମହିମଙ୍କୁ ପଠାଣି ସାମନ୍ତ ଜ୍ୟୋତିର୍ବିଦ ଯିଏକି ବିଶ୍ୱବିଖ୍ୟାତ, ତାଙ୍କର ଜାଗାକୁ ବୁଲିବାକୁ ଆସିପାରିବେ। ଏବଂ ସେଠାରେ ମଧ୍ୟ ଆମ ରାଜ୍ୟ ସରକାର, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଥରକ ପଠାଣି ସାମନ୍ତଙ୍କ ନାଁରେ ଗୋଟେ planetarium, science park, science centre ପାଇଁ ତାଙ୍କ ବଜେଟରେ ସ୍ଥାପିତ କରିଛନ୍ତି। ତ ଆମେ ନିଶ୍ଚିତ ଭାବରେ ମହାମହିମଙ୍କୁ ଅନୁରୋଧ ରକ୍ଷା କରିବୁ, ଗୋଟେ ରାଷ୍ଟ୍ରୀୟ ପର୍ଯ୍ୟଟନ କ୍ଷେତ୍ରରେ ଯେମିତି ନୀଳମାଧବ ମନ୍ଦିର ଏବଂ ପଠାଣି ସାମନ୍ତଙ୍କ ଜାଗାଟି କେମିତି ଆସିବ ଏବଂ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ ରଖିବୁ। ଏବଂ ଆମେ ନିଶ୍ଚିତ ଭାବରେ ବହୁତ ବାଜା ଫାଜା ବଜେଇବୁ, ମହାମହିମଙ୍କୁ ଯେମିତି ଗୋଟେ ଭବ୍ୟ ସମ୍ବର୍ଦ୍ଧିତ କରାଯିବ ଖଣ୍ଡପଡ଼ାରେ ଏବଂ ଆମର କଣ୍ଟିଲୋରେ, ତାର ସବୁ ବନ୍ଦୋବସ୍ତ କରିବା ପାଇଁ ଆମେ ସମସ୍ତଙ୍କୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯେମିତି ଆସି ସେଠାରେ ପହଞ୍ଚିବେ।